ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ପଞ୍ଚାୟତ ରାଜନୀତି। ପ୍ରତି ପରିବାର ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଚାନ୍ଦବାଲି ବ୍ଲକର ତୋଟାପଡ଼ା ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ସନ୍ତୋଷ କୁମାର ବେହେରା ଘରକୁ ଘର ବୁଲି ଆଶାବାଦୀ ଭିକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ବିଜୁ ଜନତା ଦଳ ସହ ଯୋଡ଼ି ହୋଇ ରହିବାକୁ ନିବେଦନ କରିଛନ୍ତି। ତୋଟାପଡ଼ା ପଞ୍ଚାୟତର ବିକାଶ ଧାରାକୁ ଜାରି ରଖିବା ପାଇଁ ସରପଞ୍ଚ ମଞ୍ଜୁଲତା ଦାସଙ୍କୁ ମାଛ, ସମିତି ସଭ୍ୟ ପ୍ରାର୍ଥୀ ସନ୍ତୋଷ କୁମାର ବେହେରାଙ୍କୁ ଷ୍ଟୁଲ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ମରଣିକା ବଳଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କର୍ମୀମାନେ ଭୋଟରମାନଙ୍କୁ ଅନୁରୋଧ କରିଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଉଠେଇଲେ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ମୋର 5 ବର୍ଷ ହେଲା ମୋର ସମ୍ପର୍କଟା ରହିଛି। ଲୋକମାନେ ଆମକୁ ବି ବହୁତ ଭଲ ପାଉଛନ୍ତି। ତ ଆମେ ଚେଷ୍ଟା ଚଲେଇଛୁ କ'ଣ କରାଯିବ ଆଉ।
ଲୋକଙ୍କ ସମର୍ଥନ କେମିତି କ'ଣ ରହିଛି?
ଆଜ୍ଞା?
ଲୋକଙ୍କ ସମର୍ଥନ କେମିତି ରହିଛି ଆପଣ?
ଲୋକଙ୍କର ସମର୍ଥନ ମୋ ଜାଣିବାରେ ଆମ ପ୍ରତି ବହୁତ ଭଲ ରହିଛି। ତ ଆମେ 100କୁ 100 ଆଶାବାଦୀ, ତଥାପି ଚେଷ୍ଟା ଚଲେଇବୁ। ତା ଦେହରେ ବିରୋଧୀ ଦଳ ଅଛନ୍ତି ନା।
ତ ବିରୋଧୀ ଦଳ କେମିତି ଟକ୍କର?
ବିରୋଧୀ ଦଳ ତ ଟକ୍କର ଦେବା ପାଇଁ ଆମ ଲୋକମାନେ ଅଛନ୍ତି। ଆମକୁ ଯେହେତୁ ସମର୍ଥନ ଦେଉଛନ୍ତି, ଆମେ ବି ରେଡ଼ି ଅଛୁ। ଆମକୁ ଯେହେତୁ ଛିଡ଼ା କରିଛନ୍ତି, ଆମେ ବି ରେଡ଼ି ଅଛୁ। ଆମେ ଜିତି ସାରିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଆମର ବିଧାୟକ ବ୍ୟୋମକେଶ ରାୟଙ୍କର ନିର୍ମଳ ଭାବମୂର୍ତ୍ତି, ଏକୁ ଆମେ ଲକ୍ଷ୍ୟ କରିକି, ମୁଦ୍ଦା କରିକି ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ବହୁତ ମାନେ ପଞ୍ଚାୟତର ଡେଭଲପ୍ କରେଇଛନ୍ତି ଆମ ବିଧାୟକ। ତେଣୁ ଆଉ ଯାହା କିଛି ଲୋକଙ୍କର କ'ଣ ସାମାନ୍ୟ ବାକି ରହିଛି, ସେଇ ସବୁକୁ ପୂରଣ କରିବା ପାଇଁ ଆମେ ଲୋକଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ମାନେ 80% ମତ ଆମ ଫେଭରରେ ଅଛି।
ବିରୋଧୀ ଦଳ କେମିତି ଟକ୍କର ଦେବେ?
ବିରୋଧୀ ଦଳକୁ ବିରୋଧୀ ଦଳ ପାଖରେ କିଛି ନାହିଁ, କରିବା ପାଇଁ ବାଟ ନାହିଁ। ତେଣୁ ଆମେ ବହୁତ ଲୋକଙ୍କର ସେବା କରୁଛୁ, ବହୁତ କାମ କାର୍ଯ୍ୟ କରିଛୁ। ତେଣୁ ବିରୋଧୀ ଦଳ ତ ଛାଏଁ ଛାଏଁ ଆପେ ରହିଯିବ ଆଉ ଅଧା ବାଟରେ ଆଉ।
ପଞ୍ଚାୟତ
ପ୍ରାୟ କିଛି ବାକି ନାହିଁ। କେଉଁଠି ଯଦି ଗୋଟେ ରାସ୍ତାଘାଟ ହେନତେନ, ମାନେ ଫାଶୀ ରାସ୍ତା, ଯେଉଁଟା ମେନ୍ ରୋଡ଼ ତ ସବୁ ହେଇସାରିଛି। ଆଉ କେତେ ଜଣଙ୍କର ରାସନ କାର୍ଡ଼ ହେଇପାରିନି, ଭିନ୍ନବାର ହେଇଯିବା ପରେ ସେମାନଙ୍କର ହେଇପାରିନି, ସେଇଗୁଡ଼ାକୁ କରେଇବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ। ହଉ।